ମୋ ନାଁ ହେଉଛି ଦିନେଶ ଅଗ୍ରୱାଲ, ହାଟପଦା ୱାର୍ଡ ନମ୍ବର 12ର ବାସିନ୍ଦା ଅଛେ। ଆଉ ଆଜି ଆମେ ଥାନାକେ ଆସିଛୁଁ, ତାର କାରଣ ହଉଛେ କି ବରଗଡ଼ରେ ଜାଣିଛେ ବାରମ୍ବାର ନିଶା ମତଲବ ପୁରା ସବୁ ଜାଗା ଜାଗାରେ ବିକ୍ରି ହଉଛେ। ଆଉ ପୁଲିସକେ ବାରମ୍ବାର ଜଣାଲା ପରେ ବି ସେମାନେ କିଛି ପଦକ୍ଷେପ ନା ନେବାର। ଆଉ ତାଙ୍କୁ ଏଇଟା 3 ମାସ 4 ମାସ ହେଲାନ, ମୁଇତାନ ପହଲା ଥରେ ଦୁର୍ଗା ପୂଜା କମିଟି ଲେଖିକରି ଦେଇଥିଲା। ସେ ଟାଇମ୍ରେ ପୁଲିସ କିଛି ତତ୍ପର ଦେଖାଲା ଆଉ ଧରାଧରି କଲା, ତାପରେ ଫେର ବନ୍ଦ କରିଦେଲା। ତାପରେ ବାରମ୍ବାର ଏଇଟା ମାସେ ହେଲାନ କଣ୍ଟିନ୍ୟୁ ଆମର କଟକିଆପଡ଼ା ବାଲେ ଚାରିଥର ବାଇ ନେମ୍ ଲୋକର ମାନଙ୍କ ନାଁ ମାନଙ୍କର ସାଙ୍ଗେ ଲେଖିକି ଦେଇଛନ୍ କି କେନ୍ କେନ୍ ମାନେ ବିକୁଛନ୍। ତାପରେ ବି ପୁଲିସ କିଛି ଆକ୍ସନ୍ ନା ନେବାର। ଇହାନି ଜଷ୍ଟ ଆମେ ଆଡିସନାଲ ଆଇଆଇସି ସାର୍ ଛତର ଆଜ୍ଞାନୁ କଥା ଲାଗଲୁ, ସେମାନଙ୍କର କହିବାର ଯେ କି ଏଇଟା ମତଲବ ଆପଣ ଏକ୍ସାଇଜ ଡିପାର୍ଟମେଣ୍ଟକେ ଜଣାଉନ୍, ଏକ୍ସାଇଜ ଡିପାର୍ଟମେଣ୍ଟ କରବେ। ତ ଯଦି ଏକ୍ସାଇଜ ଡିପାର୍ଟମେଣ୍ଟ କରବେ ବୋଲେ ଥାନା ବାଲେ କାଁ କରବେ? ଥାନାନୁ ଆମେ ଜଣାଲା ପରେ ବି ମତଲବ କିଛି ନା କରବାର। ତାଙ୍କୁ by name by mobile number ତାଙ୍କୁ ଜଣା ହଉଛେ, ଲେକିନ କିଛି ବି ଆକ୍ସନ୍ ନେବା ଲାଗି ସେମାନେ ରେଡି ନା ନ। ତ ଏଥି ଜଣା ପଡୁଛେ କି ମତଲବ ପୁଲିସ ନିଜେ ଚାହୁଁଛେ କି ବରଗଡ଼ ନିଶା ହଉ। ଆଉ ଆପଣ ଜାଣୁଥିବେ ହାଟପଦା ଏରିଆ ହାନି ବରଗଡ଼ରେ ଏତ୍କି ମତଲବ ଅସୁରକ୍ଷିତ ହେଇଗଲାନ, ଲୋକ ଆସବା ଲାଗି ଡରୁଛନ୍। କାରଣ ହଉଛେ ନିଶା, କରେକ୍ସ ପାଉଡର ବିକ୍ରି ହଉଛେ ଓପନ, ଆମର କରେକ୍ସ ଆଉ ଡ୍ରଗ୍ସ, ତାପରେ ମଦ ପୁରା ଓପନ, ଗଞ୍ଜେଇ ସବୁ ଖୁଲମ ଖୁଲା ବିକ୍ରି ହଉଛେ, ପୁରା ରୋଡ ଉପରେ ଠିଆ ହେଇକରି ବିକୁଛନ୍। ତାରେ ତାଙ୍କୁ ଏତ୍କି ହିମ୍ମତ କେନୁ ମିଲୁଛେ? କିଛି ଲୋକ କହୁଛନ୍ ବରଗଡ଼କେ କି ଆମେ କିଛି ମାସ ଭିତରେ ବରଗଡ଼କେ ପୁରା ଆମର ଧୂଆଁ ଧୂଆଁ କରିଦମୁ। ସେ କଥା ସେମାନଙ୍କୁ କହିବା ଲାଗି ହିମ୍ମତ କିଏ ଦଉଛେ? ଆମର ବରଗଡ଼ ପୁଲିସ ଦଉଛେ, କାରଣ ସେମାନେ କିଛି ଆକ୍ସନ ନାଇଁ ନେବାର, ହେଥିର୍ ଲାଗି ଜାଣୁଛେ ସେମାନେ କହିପାରୁଛନ୍ ଆମେ ବରଗଡ଼କେ ଧୂଆଁ ଧୂଆଁ କରିଦମୁ, ଆଉ ସେମାନେ ଓପନ ଖୁଲମ ଖୁଲା ବିକୁଛନ୍। ତ ସେ ଜିନିଷ ଲାଗି ଆମେ ଆଜି ଥାନାକେ ଆସିଥିଲୁ କି ବରଗଡ଼ ପୁଲିସ ତାର ଉପରେ କେନ୍ସି ଗୋଟେ ଷ୍ଟ୍ରିକ୍ଟ ଆକ୍ସନ ନଉନ୍ ଆଉ ତାଙ୍କୁ ଯେନ୍ ଧରାଯାଉ ଆଉ ତାର ଉପରେ ଆକ୍ସନ ନିଆଯାଉ।
ଦାବି କାଣା ଅଛି?
ଦାବି ହେଇଟା ଯେ ବରଗଡ଼ରେ ଯେ ନିଶା ଚାଲିଛେ ସେ ନିଶାକେ କଣ୍ଟ୍ରୋଲ କରୁନ୍ ଆଉ ତାଙ୍କର ଉପରେ ଆକ୍ସନ ନଉନ୍। ଆଉ ବରଗଡ଼କେ ବହୁତ ଯେ ନିଶା ଜିନିଷ ଆମର ଚାଲିଛେ ତାକେ ଯଦି କଣ୍ଟ୍ରୋଲ କରି ନା ପାରିଲେ ତାପରେ ଆଗକେ ଯେନ୍ ଅଛେ ଯେନ୍ ପରିସ୍ଥିତି ହେବା ସେ ପରିସ୍ଥିତି ବହୁତ ଭୟାବହ ହେବା, ସେଥିର୍ ଲାଗି ପୁଲିସ ହିଁ ଦାୟୀ ହେବେ।
ମୋ ନାଁ ହେଲା ରାମଚନ୍ଦ୍ର ମଲ୍ଲିକ, ମୁଁ ହେଲି ୱାର୍ଡ ନମ୍ବର 12 କଟକିଆପଡ଼ାର ବାସିନ୍ଦା। ଆମେ ଆସିବାର କାରଣ ଏଇଟା ଯେ କିଛି ଦିନ ହେଲା ନା ଆମ କଟକିଆପଡ଼ା ଥି ଡ୍ରଗ୍ସ କାରବାରଟା ବହୁତ ଜୋରରେ ଚାଲିଛି, ମାନେ ଭୟଙ୍କର ଚାଲିଛି। ଯେତେବେଳେ ଦେଖିଲେ ଗୁଡ଼ା ଗୁଡ଼ା ପିଲା, ଆମେ କେବେ ଯେନ୍ ପିଲା ଲୋକ ମାନେ ନାଇଁ ତ ଦୁଇ ଦୁଇ ଶହ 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 ଲୋକ ଖାଲି ଏତ୍କି ଜାମ୍, ଘରୁ ପିଲା ଛୁଆ ମାଇଝି ବାହାରି ନାଇଁ ପାରବାର୍। ଆମେ ବହୁତ ବିରକ୍ତ ହେଇଗଲୁନ। ମନା କରି କରି ପଡ଼ାରେ ଦୁଇ ଦୁଇ ଥର ମିଟିଂ କଲୁନ, ସେମାନକେ ମନା କଲୁନ ଯେ ତମେ ବନ୍ଦ କର ବନ୍ଦ କର, ସେ ନାଇଁ ମାନବାର୍। ମାସେ ଆଗରୁ ଫିର ଥରେ ଏନ୍ତା ଆସିଥିଲୁ, ଆମେ କମ୍ପ୍ଲେନଟା ଦେଇକି ଯାଇଥିଲୁ, ଫେରିବା ଲାଗି ଏନ୍ତା ପିଟାପିଟି କରିଥିଲେ ପିଲାମାନେ ବୋଲି, ମାନେ ନିଶା ପିଲାମାନେ। ଆଉ ଗୋଟେ ଜାଗା ଏନ୍ତା ଅଛି ଯେ ସେ ଲେଡିଜ ମାନେ କିଛି ଆମର ତ ଏନ୍ତା ଉପର ତଳ ହେଇକି ଅଛନ୍ ଲୋକ ନା, କିଛି ଲେଡିଜ ମାନେ ଗୋଟେ ଜାଗାକେ ଝାଡ଼ା ଫାଡ଼ା ଯାଏସନ୍ ସେ ସାଇଡ୍ କେ, ସେନୁ ବି ବସିକି ଲେଡିଜ ମାନେ କମେଣ୍ଟ ପାସ୍ କରିକି ନିଶା କାରବାର ହେନୁ କରିକି ଆଉ ବହୁତ ମାନେ ଅବିକା ନାଇନ୍ ବି ବହୁତ ବଢିଗଲାନ ଆମ ପଡ଼ାତି। ସେଟା ଆଉ ସହ୍ୟ କରି ନା ହେବାର। ଲାଷ୍ଟ ଆମେ ଏଟା ଟାଉନ ଥାନାକେ ଆସିଛୁ ସମସ୍ତେ ପଡ଼ାବାସୀ। ଆମେ ଚାହୁଁଛୁ ଆମ ପଡ଼ା ଦିନ କାଣା ଟୋଟାଲ ହୋଲ ବରଗଡ଼ ଡ୍ରଗ୍ସ ଆଉ କରେକ୍ସ ଟାବଲେଟ ଟୋଟାଲ ବନ୍ଦ କରାଯାଉ। ଏ ନହେଲେ ଆମର ଯୁବପିଢ଼ି ଆଗକୁ ଆଗକୁ ପୁରା ବର୍ବାଦ ହେଇଯିବେ। ତା ସାଙ୍ଗେ ସାଙ୍ଗେ ଆମ ଛୁଆ ପିଲା କାଲି କାଲି ନହେଲେ କାହିଁକି ତମ ଛୁଆ ହବ, ଆମ ଛୁଆ ହବ, ସମସ୍ତଙ୍କ ଛୁଆ ହବ। ଆମେ ଚାହୁଁଛୁ ଆଉ ଏଇଟା କଲେକ୍ଟର ଅଫିସ ବି ଯିମୁ, ଆମେ ଚାହୁଁଛୁ ଏଇଟା ଟୋଟାଲ ବନ୍ଦ କରାଯାଉ। ଇଏ ଜିନିଷଟା ଭଲ ଜିନିଷ ନୁହେଁ ସେ ହେଲା। ଆମେ ଏତ୍କି ଆମର ଖାଲି ଜଣାବାର ଥିଲା ଆଜି ଟାଉନ ଥାନାକୁ। ତାପରେ ଇହାଦେ ଆମେ ଯାଉଛୁ ଏକ୍ସାଇଜ ଅଫିସ, ଏକ୍ସାଇଜ ଅଫିସରେ ବି ଗୋଟେ ଲେଖିକି ଦମୁ ଆଉ କଲେକ୍ଟର ଅଫିସ ବି ଯିମୁ। ଯଦି ବହୁତ ଜଲ୍ଦି ତାର ସମାଧାନ ନା ହେଲା ଆମେ ରାଜରାସ୍ତାକୁ ଉତରୁମୁ ଆଉ ପୁରା ବରଗଡ଼ ବନ୍ଦ କରମୁ, ବରଗଡ଼ ପୁରା ଜାଳି ଦବୁ।
ତ ଏଇ ଯେନ୍ ଅଭିଯୋଗ
ମାସେ ଆଗରୁ ଦିଆ ହେଇଥିଲା ଆଜ୍ଞା, ମାସେ ଆଗରୁ ଥରେ ଆସିକି କମ୍ପ୍ଲେନ ଦେଇକି ଏନ୍ତା ଗୋଟେ ଝଗଡ଼ା ହେଇଥିଲା, ଗୋଟେ ନିରୀହ ଫେରିବାଲାଟାକେ ପିଟାପିଟି କରିନେଇଥିଲେ, ଏସବୁ ନିଶା କାରବାର ଥିଲେ, ତାକେ ଲୁଟ୍ କରିଥିଲେ, କୁହା ହେଇଛି, ସମକର ନାଁ ବି ଲିଷ୍ଟରେ ଦିଆହେଇଛି। ଫିର ବି ଯଦି ମାନେ ପ୍ରଶାସନ କିଛି ନାଇଁ କରବାର୍, ପୋଲିସ ବାବୁ କିଛି ନାଇଁ ଶୁନବାର୍, ଆଇଆଇସି କିଛି ନାଇଁ କରବାର୍, ତ ଆମେ କାଁ କରମୁ? ଏସପି ଅଫିସ ଯିମୁ। ଏଇଟା ଘୋର ଗାଁର ଘୋର ଝାମେଲା ହବ, ବନ୍ଦ କରାହବ ସବୁ ବରଗଡ଼େ।
ଇ ଜାଗାରେ ଆପଣ ମାନେ ପଡା କାଉନସିଲର କି ପଡା ସବୁ ବସିକରି ତ ମିଟିଂ କରିତେ ଯେନ୍
ଟୋଟାଲ ଆମେ ସମସ୍ତେ ବସିକି ମିଟିଂ ହେଇଛି, ଏଇଟା ବନ୍ଦ କରାହଉ ବୋଲି କରାହେଇଛି। ତାପରେ ବି ତାଙ୍କୁ ଡକା ହେଇକି କୁହାହେଲା, ସେମାନେ କହିଲେ ବନ୍ଦ କରିବୁ, ବନ୍ଦ କହିକି ବି ମାନୁନାହାନ୍ତି। ଏବେ ବି ସେଇ କାରବାରରେ ଲିଖିତ ଆକାରରେ ଆମକୁ ଦେଇକି ବି ସିଏ ତାଙ୍କର କାମ ଚଲେଇଛନ୍ତି। ସେ ତାଙ୍କର କାମ ଯେହେତୁ ଚଲେଇଛନ୍ତି, ଆମେ ଆମ କାମ କରି ଆସିଛୁ। ଆଜି ଆମେ ଇନୁ ଦେଲୁ, ଆମେ ଏସପି ଅଫିସ ଯିମୁ, କଲେକ୍ଟର ଅଫିସ ଯିମୁ, ସବୁଆଡ଼େ ଏକ୍ସାଇଜ ଡିପାର୍ଟମେଣ୍ଟ କେ ବି ଜଣାବୁ, ସବୁଆଡ଼େ ଯାଇକି ଯଦି କିଏ ନାଇଁ ଶୁଣିଲେ ଆମେ ଆମ କାମ କରମୁ।
ମୋ ନାଁ ବିନୋଦ କୁମାର ମଲ୍ଲିକ, 12 ନମ୍ବର ୱାର୍ଡ ବାସିନ୍ଦା ମୁଇଁ।
12 ଆଉ 3 ନମ୍ବର ନେଇକି ଆମର କଟକିଆ ପଡା। କଟକିଆ ପଡା ନିଶା କାରବାର ବହୁତ ଅଛି ଆଜ୍ଞା। ଟ୍ୟାବଲେଟ୍ କରେସ୍ ବିକୁଛନ୍, ଏଡ଼େ ପିଲ୍ ଛୁଆମାନେ ବିକୁଛନ୍ ଆଜ୍ଞା। 7 ବର୍ଷ ଛୁଆମାନେ ବିକୁଛନ୍, ସ୍କୁଲ ଯିବାର ନାହିଁ, ତାଙ୍କର ମା ବାପା ତାଙ୍କୁ ବିକେ ବୋଲୁଛନ୍। 18 ଲୋକ, ଜଣେନୁ 18 ଲୋକ ହେଲା ବିକବାର ଆଜ୍ଞା, ଘରେ ଘରେ ବିକୁଛନ୍ ପୁରା।
ତ ଆଜି କାଣା ହେଲା?
ଆଜି ଆମେ ମାସେ ତଲେ କମ୍ପ୍ଲେନ୍ ଦେଇଥିଲୁ, ଶୁକ୍ରବାର ଦିନ ପଡ଼ା ମିଟିଂ ବସିଥିଲୁ, ସମସ୍ତେ ଦସ୍ତଖତ ଦେଇଥିଲେ ଆମେ ନାଇଁ ବିକୁ ବୋଲିକି ଏଗ୍ରିମେଣ୍ଟ କରିଥିଲେ, ତଥାପି ମାନୁଛନ୍। ମନା କଲୁ ଯେ ଏଡ଼େ ଭୁଜାଲି ଦେଖି ଆମକୁ ଡରଉଛନ୍, ମାରୁ ପିଟୁ ବୋଲିକି। ଅଛନ୍ ପିଲାମାନେ, ନା କାଇଁ ମେନସନ୍ ନାଇଁ କରିପାରେ ଆମେ, ଜାଣିଲ କି ନି? ଆଉ ମାନେ କାହାର ବିକୁଛନ୍, ପୁଲିସ ମାନେ ପଇସା ବିକୁଛନ୍ କହୁଛନ୍, ସେଥିରେ ଆମେ ପୁଲିସ କିଛି କରିପାରୁନୁ କହୁଛନ୍ ସବୁ, ଜାଣିଲେ?
ତ କେନ୍ ଗେଇଛନ୍ କାଣା?
ଆମେ ଚାହୁଁଛୁ କଟିଆପଡ଼ାରେ କି ବରଗଡ଼ ସହର ଗାଁ ନିଶା ମୁକ୍ତି ହଉ ବୋଲିକି ଆମେ ଚାହୁଁଛୁ। କରେସ୍ ଟ୍ୟାବଲେଟ୍ ଆଉ ପାଉଡର କେ ନେଇକି।
ଆଗରୁ ବି ବିକ୍ରି ହଉଥିଲା, ଆଜ କେନ୍ ଥିଲା କି?
6 ମାସ 6 ମାସ ହେଲା ବିକ୍ରି ହଉଛି ଆଜ୍ଞା। ଅଲଗା ପଡ଼ା ବନ୍ଦ ହେଇଗଲା, ନାହିଁ କଟିଆପଡ଼ା ବନ୍ଦ ହେଇପାରବାର ନାହିଁ।
କାଣା କାଣା ବିକ୍ରି ହଉଛେ?
କରେଜ ବିକ୍ରି, ସବୁ କିଛି ବିକ୍ରି ହଉଛି, ନିଶା କାରବାର।
କାଣା କାଣା କହୁନ୍ ଏଟା?
କରେଜ ବିକ୍ରି, ଟ୍ୟାବଲେଟ୍ ବିକ୍ରି ହଉଛି, ଚନା ବିକ୍ରି ହଉଛି, ହେଲେ ଡବା ବିକ୍ରି ହଉଛି, ପାଉଡର ବିକ୍ରି ହଉଛି, ବ୍ରାଉନ୍ ସୁଗର ଯେନ୍ କହେସନ୍ ଆଜ୍ଞା।
କାଣା କାଣା ଅସୁବିଧା ହଉଛି ପଡ଼ା?
ପଡ଼ାରେ କେନ୍ସି ମାଇଝି ଟୁକେଲ ମାନେ ଆଜ୍ଞା, ଛୁଆମାନେ ବାହାରି ପାରବାର ନାହିଁ ବିଲକୁଲ, ହେଲା କି ନାଇଁ? ଛୁଆମାନେ ସାଇକେଲରେ ଗଲେ ସାଇକେଲ ଉଠି ଦଉଛନ୍, ସାଇକେଲ ଛଡ଼େଇ ପଲଉଛନ୍, ମୋବାଇଲ ଛଡ଼ଉଛନ୍।
ତ ଆପଣ କମ୍ପ୍ଲେନ୍ ଦେଲେ କିଛି ନା ହେବା?
କମ୍ପ୍ଲେନ୍ ଦେଲେ ବିଲକୁଲ କିଛି ନା ହବାର, ପୁଲିସ ମାନେ ଶୁଣବାରେ ବିଲକୁଲ ନାହିଁ।
ତ ଯଦି ନା ଶୁଣିଲେ କାଣା କରିବେ?
ସମସ୍ତେ ନାଇଁ ଶୁଣିଲେ ଆମେ ନିଜେ ବ୍ୟବସ୍ଥା ଆମେ ନିଜେ କରମୁ ଆଜ୍ଞା, ପୁଲିସ।